ଉଦ୍ଦେଶ୍ୟ ରହିଲା ଓଡ଼ିଶା ଆଉ ଭାରତବର୍ଷରେ ଯାଦୁକଳାର କୌଶଳ ବିକାଶ, କାରଣ ସ୍କିଲ୍ ଡେଭଲପମେଣ୍ଟ ନହେଲେ ଆଜି କୌଣସି ଯାନ୍ତ୍ରିକ ବା ଅନ୍ୟ ବିଭାଗରେ ଦକ୍ଷତା ବିକାଶ ଚାଲିଛି, କୌଶଳ ବିକାଶ ଚାଲିଛି, ଏଇଟା ଆଜିର ଆବଶ୍ୟକତା। ତ ଆମର ଯାଦୁଗର ଭାଇମାନଙ୍କର କୌଶଳ ଦକ୍ଷତାକୁ ଆହୁରି ବୃଦ୍ଧି କରିବା ପାଇଁ ଆମର ଇଏ ଏକ ପ୍ରଥମ ପ୍ରୟାସ।
ଆମେ ଏ ଯେଉଁ ସେୟାରିଂ ଆଣ୍ଡ କେୟାରିଂ କରୁଛୁ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ମ୍ୟାଜିସିଆନ୍ ମାନଙ୍କ ଭିତରେ କି ଯେତେ ବି ଯାହା ହଉ, ଆମ ପାଖରେ ସେତିକି ଅଛି କାପାବିଲିଟି କି ଆମେ ଆହୁରି ତାକୁ ନୂଆ ତରିକାରେ ବା ନୂଆ ଇଏରେ ମନୋରଞ୍ଜନ ଆଣିକି ଦେଇପାରିବୁ ଲୋକଙ୍କୁ, ଆଉ ମ୍ୟାଜିକ୍ ଯୁଗ ଯୁଗ ପର୍ଯ୍ୟନ୍ତ ଏମିତି ବଞ୍ଚିକି ରହିଥିବ।